ଆଜି ଶ୍ରୀମନ୍ଦିର ଯାଞ୍ଚ ଆରମ୍ଭ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଦୁଇଟି ଟିମ୍। ଏହି ଟିମ୍ ବଡ଼ଦେଉଳର ଗର୍ଭଗୃହ, ନାଟ ମଣ୍ଡପ ଓ ଜଗମୋହନ ଯାଞ୍ଚ କରିଥିବା ସୂଚନା ମିଳିଛି। ଗର୍ଭଗୃହ ଯାଞ୍ଚ ପାଇଁ ଭାରା ବନ୍ଧା ଯାଉଥିବା ବେଳେ ଏଏସ୍ଆଇର ଯାଞ୍ଚ ଟିମ୍ରେ କ୍ୟାମେରା ଟିମ୍କୁ ମଧ୍ୟ ସାମିଲ କରାଯାଇଛି। ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତଥା ଏଏସ୍ଆଇ କୋର୍ କମିଟି ସଦସ୍ୟ ଏନ୍ସି ପାଲଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ଯାଞ୍ଚ କରୁଥିବା ବେଳେ ପୂର୍ତ୍ତ ବିଭାଗ ଚିଫ୍ ଇଞ୍ଜିନିୟର ବିକେ ତ୍ରିପାଠୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ମଧ୍ୟ ଯାଞ୍ଚରେ ସାମିଲ ହୋଇଛନ୍ତି। ଏହି ଟିମ୍ କେମିକାଲ ୱାଶ୍, ପ୍ଲାଷ୍ଟିଂ ଓ ଡିପ୍ଲାଷ୍ଟିଂ ସହ ଫାଟର ଯାଞ୍ଚ ଓ ମରାମତି ମଧ୍ୟ କରିବେ। ଠାକୁର ଗୁଣ୍ଡିଚା ମନ୍ଦିରରେ ରହିବା ଯାଏ ଅର୍ଥାତ୍ 9 ଦିନ ଯାଏଁ ଏହି ଯାଞ୍ଚ କାର୍ଯ୍ୟ ଚାଲୁ ରହିବ।
ସବିଶେଷ ନିର୍ଦ୍ଦେଶ ଅନୁସାରେ ଆଜି ତାର କାର୍ଯ୍ୟକ୍ରମ ହାତକୁ ନିଆବା ପାଇଁକା କରାଯିବ ପ୍ରୋଗ୍ରାମ। ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ, ତାପରେ ତାର ଯେଉଁ ଅଛି ରୋଷଶାଳାର ଫ୍ଲୋର, ଆଉ ତାପରେ ଯେଉଁ କେମିକାଲ ଆନାଲିସିସ୍ ହେବା କଥା କରୋଜନ ଉପରେ, ତା ବିଷୟରେ ବି ଆସିଛନ୍ତି ଏକ୍ସପର୍ଟ। ସେମାନେ ସବୁ ବିଭିନ୍ନ ଆଙ୍ଗେଲରୁ ତାକୁ ଦେଖିବେ ଏବଂ କୋଅର୍ଡିନେଟ୍ କରି ଫାଇନାଲି ମିଟିଂ ହେବ। ସେକ୍ରେଟାରୀ ସାର୍ ବି ଆସିବେ, chief administrator and collector, they will join later on.